କଳାହାଣ୍ଡି ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଏବଂ ଗତ ସରକାର ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଆରାମସ୍ଥଳୀ ପାଲଟିଥିବା ରାବଣ ଦୋର ଏବେ ବନ ବିଭାଗ ଉଦାସୀନତା ଓ ଦୁର୍ନୀତି ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭବାନୀପାଟଣା ସହରରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ରାବଣ ଦୋରକୁ ବନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ପରିଚାଳନାଗତ ତ୍ରୁଟି ଓ ବନ ବିଭାଗ ଉଦାସୀନତା ପାଇଁ ଏହା ଧ୍ୱଂସ ଆଡ଼କୁ ଗଲାଣି। ଏଠିକୁ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ରାସ୍ତା ଉଜୁଡ଼ି ପଡ଼ିଛି। ସେଠି ନିର୍ମାଣ ହୋଇଥିବା ପାର୍କ ଓ ରେଷ୍ଟୁରାଣ୍ଟ ଭାଙ୍ଗି ଦଦରା ହେଲାଣି। ରେଷ୍ଟୁରାଣ୍ଟ ସାମଗ୍ରୀ ସବୁ ଖୋଲି ନେଇଗଲେଣି। ପର୍ଯ୍ୟଟକଙ୍କୁ ଆସି ନିରାଶ ହେବାକୁ ପଡୁଛି। ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଅଭାବ ଦେଖାଦେଇଛି। କାର୍ଯ୍ୟଗୁଡ଼ିକ ସେହି ସମୟରେ ନିମ୍ନମାନର ହୋଇଥିବାରୁ ଏବେ ଭାଙ୍ଗି ଦଦରା ହେଲାଣି, ଯାହାଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିବାକୁ ଲାଗିଛି। ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ପକ୍ଷରୁ ଟିକସ ଆଦାୟ ହେଉଛି ସିନା, କିଛି ବ୍ୟବସ୍ଥା ନାହିଁ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅନୁଦାନରେ ଇକୋ ରିସୋର୍ଟ ରହିଛି, ଯେଉଁଠି ବାରମ୍ବାର 5ଟି ସଚିବ ଅବସ୍ଥାପନ କରି ନିଜର ରାଜନୈତିକ ଅଙ୍କ କଷୁଥିଲେ। ସେଠି ରାଜନେତା, କର୍ମୀ, ସରକାରୀ ବାବୁ ଓ ପୋଲିସଙ୍କ ଭିଡ଼ ଲାଗି ରହୁଥିଲା। ରଙ୍ଗ ବେରଙ୍ଗ ଲାଇଟ୍ ଓ ସ୍ୱତନ୍ତ୍ର ରକ୍ଷଣାବେକ୍ଷଣ ପାଇଁ ଝଲସି ଉଠୁଥିଲା। ହେଲେ ଏବେ ସରକାର ବଦଳିବା ପରେ ଏଠି ତାଲା ଝୁଲୁଛି। ସବୁଆଡ଼େ ଖାଁ ଖାଁ। ପର୍ଯ୍ୟଟକଙ୍କ ପାଇଁ ରିସର୍ଟ ବୋଲିଂ ପାଇଁ ଲେଖା ହୋଇଛି, ହେଲେ ସବୁକିଛି ଠପ୍ ହୋଇପଡ଼ିଛି। ସରକାରଙ୍କ ଯୋଜନା ନାଁରେ ବାବୁମାନେ କୋଟି କୋଟି ଟଙ୍କା ଖାଇଗଲେ, ହେଲେ ଏହା ପ୍ରତି କାହାର ନଜର ନାହିଁ, ଯାହାକୁ ନେଇ ପର୍ଯ୍ୟଟକ ଓ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ରାଜ୍ୟର ନୂତନ ସରକାର ଏଥିପ୍ରତି ଧ୍ୟାନ ଦେବେ କି ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।